ଇ ଅପରେସନ ସଫଳ ହେବା ପଛରେ ବୋଧହୁଏ ସଠିକ ସମନ୍ୱୟ ବା ୱେଲ୍ କୋଅର୍ଡିନେସନ ଯୋଗୁଁ ହିଁ ଏଭଳି ଏକ ଅପରେସନ ସଫଳ ହେବାକୁ ଯାଉଛି, ଶ୍ରୀଯୁକ୍ତ ସେଠୀ। ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ବଡ଼ ଆହ୍ୱାନ ଥିଲା, ପାଦେ ପାଦେ ବିପଦ ଏବଂ ଚ୍ୟାଲେଞ୍ଜେସ୍ ହିଁ ଚ୍ୟାଲେଞ୍ଜେସ୍। ଶ୍ରୀଯୁକ୍ତ ସେଠୀ।
ନିଶ୍ଚିତ ଭାବେ କେବଳ ଆଜି ଯଦି ସକ୍ସେସ୍ ହେବା ପାଇଁ ଯେଉଁ ରେସ୍କ୍ୟୁ ଅପରେସନ କେବଳ ସକ୍ସେସ୍ ହେବାକୁ ଯାଉଛି, ସମସ୍ତ ଟିମ୍, ଯେଉଁ ରେସ୍ପନ୍ସ ଟିମ୍, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ପୋଲିସ, ଇଞ୍ଜିନିୟରିଂ ଗ୍ରୁପ ସମସ୍ତଙ୍କର କୋଅର୍ଡିନେସନ ଯୋଗୁଁ ବୋଧ ହୁଏ ମୁଁ ଭାବୁଛି ଆଉ ଅଳ୍ପ ସମୟ ଭିତରେ ଆମର ଏଇ ଯେଉଁ ଅପରେସନଟି ସକ୍ସେସ୍ ହେବ ଏବଂ ନିଶ୍ଚିତ ଭାବେ ଆମେ ରାହୁଲକୁ ଅକ୍ଷତ ଏବଂ ସୁସ୍ଥ ଅବସ୍ଥାରେ ଉଦ୍ଧାର କରିବା। ଆଉ ପ୍ରାୟ ଶେଷ ମୁହୂର୍ତ୍ତ ଆସିଛି, ଯେଉଁଟାକି ସବୁଠାରୁ ବର୍ତ୍ତମାନ ଚ୍ୟାଲେଞ୍ଜିଂ ହେଇଛି। କାଲି ରାତିରୁ ଆମେ ଆଶା କରୁଛେ ଯେ ଆମେ ପହଞ୍ଚି ଗଲୁଣୁ, କାରଣ ଯେଉଁ ଭର୍ଟିକାଲ ଯେଉଁ ଇଏ ଟ୍ରେଞ୍ଚଟି ଖୋଳା ହେଇଥିଲା, ସେଇଟା କାଲି ରାତିରୁ ଆମେ ପହଞ୍ଚି ପାରିଥିଲୁ, ରାହୁଲର ଲେବୁଲକୁ ଯାଇଥିଲୁ। କିନ୍ତୁ ଯେଉଁ ହରାଇଜେଣ୍ଟାଲ ଯେଉଁ ଟନେଲଟି ଖୋଳା ହେଇଥିଲା, ସେ ଖୋଳା ଚାଲିଥିଲା, ସେଠି ପଥର ପଡ଼ିଲା, ଯେଉଁଥିପାଇଁ କି ବହୁତ ଲେଟ୍ ହେଲା। ତେବେ ଯାହା ବର୍ତ୍ତମାନ ଇନଫର୍ମେସନ ଆସୁଛି, ଆମେ ପାଖାପାଖି ହେଇସାରିଲୁଣି, ସମସ୍ତ ରେସ୍ପନ୍ସ ଟିମ୍ ପାଖାପାଖି ହେଇସାରିଲେଣି ଏବଂ ସେମାନେ ନିଶ୍ଚିତ ଭାବେ ଅଳ୍ପ ସମୟ ଭିତରେ ରାହୁଲକୁ ସେ ଯେଉଁ ବୋରୱେଲ ଭିତରୁ ସେ ଟନେଲ ଦେଇକରି ବାହାରକୁ ଆଣିବେ ଏବଂ ତାକୁ ଇମିଡିଏଟଲି ହସ୍ପିଟାଲକୁ ପଠାଇବେ।
ଶ୍ରୀଯୁକ୍ତ ସେଠୀ, କ'ଣ ସବୁ କମ୍ପ୍ଲିକେସନ ବା ଜଟିଳ ପରିସ୍ଥିତିକୁ ସାମ୍ନା କରୁଥାଇ ପାରନ୍ତି ବର୍ତ୍ତମାନ ରେସ୍କ୍ୟୁ ଟିମ୍, ସେଇଥିପାଇଁ ପ୍ରକ୍ରିୟା ଟିକେ ବିଳମ୍ବିତ ହେଉଛି?
ନାଇଁ, ସେମାନେ ଯେଉଁ ରେସ୍କ୍ୟୁ ଟିମ୍ ଆଗରୁ କାମ କରୁଥିଲେ, ବିଭିନ୍ନ ପ୍ରକାର ହଡଲ୍ସ ଦେଇକରି ଗତି କରିଥିଲେ। ତାର ପ୍ରଥମ କାରଣ ଥିଲା, ପ୍ରଥମ ହେଉଛି ଯେଉଁ ଷ୍ଟୋନି ବେଡ୍, ତାକୁ କାଟିବା, ତାକୁ ମେସିନରେ କାଟିବା ଏବଂ ଷ୍ଟୋନି ବେଡ୍ଟାକୁ କାଟିବା ସମୟରେ ନିଶ୍ଚିତ ଭାବେ ଡଷ୍ଟ, ବହୁତ ପରିମାଣରେ ଡଷ୍ଟ ଆକୁମୁଲେଟେଡ୍ ହେଇଥିବ ସେ ଯେଉଁ ଟ୍ରେଞ୍ଚ ଭିତରେ, ତାକୁ ସପ୍ରେସ୍ କରିକିରି ସେମାନେ ଆଗକୁ ଆଗକୁ ବଢ଼େଇଥିଲେ। ଦ୍ୱିତୀୟ କଥା ହେଉଛି ଯେଉଁ ମେସିନ୍ ସେମାନେ ୟୁଜ୍ କରିଥିଲେ, ସେ ମେସିନ୍ ଯେଉଁ ଡ୍ରିଲ୍ ମେସିନ୍, ବଡ଼ ବଡ଼ ମେସିନ୍ ୟୁଜ୍ କରିଥିଲେ, ତାକୁ ୟୁଜ୍ କରିକିରି ପଥର ଯେଉଁ ଡେବ୍ରିଜ୍ ଗୁଡ଼ାକ ବାହାରୁଥିଲା, ତାକୁ ଉପରକୁ ଆଣିବା ପାଇଁ ବି ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତୃତୀୟ ଜିନିଷ ସବୁଠୁ ବଡ଼ ଅସୁବିଧା ଥିଲା ଯେ ଆପଣଙ୍କର ଟେମ୍ପରେଚର, ଯେଉଁ ହିଟ୍ ବହୁତ ଅଧିକା ଥିଲା ଏବଂ ସେଇ ଯେଉଁ ହିଟ୍ରେ ଯେଉଁ ସେଇ ପରିବେଶ ଥିଲା, ସେ ପରିବେଶରେ ରେସ୍କ୍ୟୁ ଟିମ୍ ବା ରେସ୍ପନ୍ସ ଟିମ୍ କାର୍ଯ୍ୟ କରିବା ନିଶ୍ଚିତ ଭାବେ ଡିଫିକଲ୍ଟ ଥିଲା। ଆଉ ଗୋଟିଏ କାରଣ, ଆଉ ଗୋଟିଏ ବଡ଼ ଡିଫିକଲ୍ଟ ଥିଲା ଯେଉଁ ପାଣି ଲେବୁଲ ଉପରକୁ ଆସ୍ତେ ଆସ୍ତେ ଉଠୁଥିଲା ଏବଂ ଯଦି ପାଣି ଲେବୁଲ ଉଠିଥାନ୍ତା, ନିଶ୍ଚିତ ଭାବେ ପିଲାଟି ଯଦି ପୁରା କମ୍ପ୍ଲିଟଲି ବୁଡ଼ି ଯାଇଥାନ୍ତା ତାହେଲେ ବି ଅସୁବିଧା ଥିଲା, କିମ୍ବା ଯଦି ତାର ବେକ ପର୍ଯ୍ୟନ୍ତ ବା ତାର ଯଦି ବଡିର ଅଧା କିଛି ବୁଡ଼ିଥାନ୍ତା, ହୁଏତ କୋଲାପ୍ସ କରିବାର ପସିବିଲିଟି ଥିଲା। ତେଣୁ ସମସ୍ତ ଦିଗକୁ ଅନୁଧ୍ୟାନ କରାଯାଇ ଡିସିସନ ନିଆଯାଇଥିଲା। ପ୍ରଥମ କଥା ହେଉଛି ପାଣି ଲେବୁଲକୁ କମାଇବା ପାଇଁ ଆପଣଙ୍କର ସେ ଯେଉଁ ଏରିଆରେ ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା ଯେ ଯେତେ ପାଣି ଆପଣମାନେ ପମ୍ପିଂ ଆଉଟ୍ କରିପାରିବେ, ଗ୍ରାଉଣ୍ଡ ୱାଟରକୁ ଯେତେ ୟୁଜ୍ କରିପାରିବେ, ବାହାରକୁ ଆଣିପାରିବେ, ବାହାରକୁ ବାହାର କରିପାରିବେ, ଯାହାଫଳରେ କି ସେ ଯେଉଁ ୱାଟର ଲେବୁଲ ଯେଉଁ ଲେୟାରଟି, ୱାଟର ଲେବୁଲର ଯେଉଁ ଲେୟାରଟି ଥିଲା ସେ ଷ୍ଟୋନ୍ ତଳେ, ତାକୁ କମେଇ ଦିଆଯାଇପାରିବ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯେଉଁ ଡଷ୍ଟ ଆକୁମୁଲେଟ୍, ତା ଦେହରେ ଯେଉଁ ଡଷ୍ଟ ଉଡ଼ୁଥିଲା, ସେ ଡଷ୍ଟକୁ ସପ୍ରେସ୍ କରିବା ପାଇଁ ସେମାନେ କଣ୍ଟିନ୍ୟୁଅସଲି ମିଷ୍ଟ ସିଷ୍ଟମ କରିକିରି ପାଣି ପକାଉଥିଲେ, ଯେଉଁଥିପାଇଁ ଡଷ୍ଟ ଥିଲା। ଏବଂ ପ୍ରଥମତଃ ଥିଲା କାରଣ ଡେ ଆଣ୍ଡ ନାଇଟ୍ କାମ ଚାଲିଥିଲା, ତେଣୁ ପର୍ଯ୍ୟାପ୍ତ ପରିମାଣରେ ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା। ଏବଂ ଆଉ ଗୋଟେ ହେଉଛି ଯେଉଁ ଟିମ୍ ଗୁଡ଼ିକ ଥିଲେ ତାଙ୍କୁ ବାଣ୍ଟା ଯାଇଥିଲା, ସେମାନଙ୍କୁ ସିଫ୍ଟ ଅନୁଯାୟୀ ପଠାଯାଉଥିଲା ଏବଂ ଯେଉଁମାନେ ଏକ୍ଜଷ୍ଟ ହେଉଥିଲେ ସେମାନଙ୍କୁ ଉପରକୁ ଆଣିକି ରେଷ୍ଟ ଦିଆଯାଉଥିଲା ଏବଂ ଅନ୍ୟମାନଙ୍କୁ ପଠାଯାଉଥିଲା କାମ କରିବା ପାଇଁ, ଯାହାଫଳରେ କୌଣସି ଜାଗାରେ ଯେଉଁ ୱାର୍କ କୋଉଠି ହାମ୍ପର କରିନି ବା କୋଉଠି କେହି ବସିଯାଇନି ୱିଦାଉଟ୍ ୱାର୍କରେ, କାରଣ ଗୋଟେ କଣ୍ଟିନ୍ୟୁଟି ୱାର୍କର ଯେ ଯେଉଁ ପଥର ବାହାର କରିବା, ପଥର କାଟିକି ବାହାର କରିବା କଣ୍ଟିନ୍ୟୁଟି ରହିଥିଲା, ଯାହାଫଳରେ ବୋଧେ ମୁଁ ଭାବୁଛି ଆଜି ସେ ଯେଉଁ ରେସ୍ପନ୍ସ ଟିମ୍ ସେମାନେ ସକ୍ସେସ୍ ହେବାକୁ ଯାଉଛନ୍ତି। ଆଉ ଚତୁର୍ଥ ଜିନିଷ ହେଉଛି ଆପଣଙ୍କର ଯେଉଁ ମେଡିକାଲ ଟିମ୍ ସେଠି ଦିବାରାତ୍ରି ଜଗିକି ରହିଥିଲେ, ସେମାନେ ରେଗୁଲାରଲି ତାଙ୍କୁ ଅକ୍ସିଜେନ ଦେଉଥିଲେ ଏବଂ ଯେଉଁ ସର୍ଚ୍ଚ ରେସ୍କ୍ୟୁ କ୍ୟାମେରାରେ ପିଲାଟିକି ଅନୁଧ୍ୟାନ କରୁଥିଲେ ତାର କ'ଣ ଆବଶ୍ୟକତା ଥିଲା। ତା ଆଉ ଗୋଟେ ବଡ଼ କଥା ହେଉଛି ଯେ ପିଲାଟି କିଛି କହିପାରୁନଥିଲା ବା ଶୁଣିପାରୁନଥିଲା ଏବଂ ସିଏ ଗୋଟେ ବଡ଼ ହଡଲ୍ସ ଥିଲା, କାରଣ ତାଠୁ କିଛି ରେସ୍ପନ୍ସ ଆସିବା ସମ୍ଭବ ନଥିଲା। କେବଳ ତାର ଯେଉଁ ଭ୍ରୁଲତାରୁ ହଉ ବା ତାର ଫେସ୍ ରିଡିଂ କରିକିରି ଯାହା ଯେଉଁ ଇଏ ଟିମ୍, ଯେଉଁମାନେ ହେଲ୍ଥ ଟିମ୍ ଥିଲେ, ସେମାନେ ତାକୁ ଯାହା ବୋଧେ ଷ୍ଟଡି କରୁଥିଲେ। ଆଉ ଗୋଟେ ସବୁଠୁ ବଡ଼ ଇଏ ଥିଲା ଯେଉଁ ସେଠି ଡିଷ୍ଟ୍ରିକ୍ଟ କଲେକ୍ଟର, ଆମେ ତାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବା। ସେ ସମସ୍ତ ଟିମ୍, ଆପଣ ଆର୍ମି ଥିଲେ, ଆପଣଙ୍କର ଏନ୍ଡିଆର୍ଏଫ୍ ଥିଲେ, ଆପଣଙ୍କର ଏସ୍ଡିଆର୍ଏଫ୍ ଥିଲେ, ଆପଣଙ୍କର ଇଞ୍ଜିନିୟରିଂ ଟିମ୍, ଆପଣଙ୍କର ୱାଟର ରିସୋର୍ସ ଟିମ୍, ପୋଲିସ, ସମସ୍ତଙ୍କୁ ଅତି ସୁନ୍ଦର ଭାବରେ ସେ କୋଅର୍ଡିନେଟ୍ କରିଛନ୍ତି, ଯାହାଫଳରେ କାମରେ କୋଉଠି ବା ଟିକିଏ ବି ବାଧା ସୃଷ୍ଟି ହେଇନି। ଏବଂ ବର୍ତ୍ତମାନ ଯେତେ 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 ପାଖେଇ ଆସୁଛି ଯେ ଆମେ ପିଲାଟିକୁ ଉଦ୍ଧାର କରିବା, ଯେତେ ଯେତେ ଆଶଙ୍କା, ଆଶା ଓ ଆଶଙ୍କା ବଢୁଛି, ସେ ଭିତରେ ପ୍ରତି ପଦେ ପଦେ, ପ୍ରତି ପଦକ୍ଷେପରେ ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି, ଯେମିତି ପିଲାଟିକୁ ସୁରକ୍ଷିତ ଭାବେ ବାହାର କରିବ, ପିଲାଟିର କିନ୍ତୁ କିଛି ଅସୁବିଧା ହେବନି, ତାପରେ କିଛି ଡେବ୍ରିଜ୍ ପଡ଼ିବନି ବା ତା ଆମେ ଯେଉଁ ଡ୍ରିଲ୍ ମେସିନ୍ ଲଗେଇଛେ ସେଇଟା ଯେମିତି ତା ଦେହରେ ବାଜିବନି। ତେଣୁ ଅତି ସତର୍କତାର ସହିତ ଅତି ସୁନ୍ଦର ଭାବେ ସେ ଯେଉଁ ରେସ୍କ୍ୟୁ ଇଏଟିକୁ ପରିଚାଳନା କରିଛନ୍ତି, ଏ ଯେଉଁ ରେସ୍କ୍ୟୁ କାର୍ଯ୍ୟ ଚାଲିଥିଲା ୟାକୁ ପରିଚାଳନା କରିଛନ୍ତି। ଏବଂ ମୁଁ ଭାବୁଛି ବୋଧେ ନିଶ୍ଚିତ ଭାବେ ଅଳ୍ପ ସମୟ ଭିତରେ ସମସ୍ତେ ସକ୍ସେସ୍ ହେବେ ଏବଂ ପିଲାଟି ସୁନ୍ଦର ଭାବେ ବାହାରକୁ ଆସିବ ଏବଂ ହସ୍ପିଟାଲକୁ ତାକୁ ଇମିଡିଏଟଲି ପଠାଯିବ।
ନିଶ୍ଚିତ ଭାବରେ। ତ ଲଗାତାର ଭାବରେ ଆମେ ଆଲୋଚନା କରୁଛେ ସୁକାନ୍ତ ସେଠୀ, ପୂର୍ବ ଅବସରପ୍ରାପ୍ତ ଚିଫ୍ ଫାୟାର ଅଫିସର, କେତେ କଷ୍ଟକର ଥିଲା ବା କେତେ କଷ୍ଟକୁ ସାମ୍ନା କରିବାକୁ ପଡୁଛି ରେସ୍କ୍ୟୁ ଟିମ୍ ବା ଉଦ୍ଧାରକାରୀ ଦଳକୁ ରାହୁଲକୁ ବଞ୍ଚାଇବା ପାଇଁ ଏବଂ ରାହୁଲକୁ ସୁରକ୍ଷିତ ଭାବରେ, ଅକ୍ଷତ ଅବସ୍ଥାରେ, ସୁସ୍ଥ ଭାବରେ ରାହୁଲକୁ ଉଦ୍ଧାର କରାଇବା ପାଇଁ ଯେଉଁ ପ୍ରୟାସର ଆବଶ୍ୟକତା ରହିଥିଲା, ଯେଉଁ ସମନ୍ୱୟର ଆବଶ୍ୟକତା ରହିଥିଲା, ସେ ସମନ୍ୱୟକୁ ବର୍ତ୍ତମାନ ବଜାୟ ରଖାଯାଇଛି।